ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଶର୍ମିଷ୍ଠା ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ତ ଚାଲନ୍ତୁ ଯିବା, ଏବେ ବର୍ତ୍ତମାନ ଆରମ୍ଭ କରିବା। ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ମାଣବସା ପ୍ରଥମ ପାଳି ଗୁରୁବାରରେ କିପରି ଭାବେ ସବୁ ଜିନିଷ ସବୁ ଯୋଗାଡ଼ କରାଯାଏ ଆଉ କ'ଣ କ'ଣ ସବୁ କରାଯାଏ। ତ ତା ଉପରେ ଏଇ ଭିଡ଼ିଓଟି ମୁଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ କିଛି ଝଲକ ଦେଖାଉଛି ମୋ ଘର ପୂଜାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ବାଳ ଭୋଗ ଦିଆହେଇଛି। ତ ଆପଣମାନେ ଭିଡ଼ିଓ ଟିକେ ଦେଖି ଜାଣିପାରୁଥିବେ। ମୁଁ କିନ୍ତୁ ମୋ ଘରେ ମାଣ ବସାଏନି, ଖାଲି ଫଟୋ ରଖି ପୂଜା କରେ। ଆପଣମାନେ ଏଇ ଭିଡ଼ିଓ ଦେଖି ଜାଣିପାରୁଥିବେ। କିନ୍ତୁ ମାଣବସା ଗୁରୁବାର ଯେହେତୁ କି ମାଣ ବସେଇକି ସେଥିରେ ଧାନ, ଚାଉଳ କିମ୍ବା ବିରି ଏସବୁ ପୂଜା କରାଯାଏ। ମାଣରେ ଏସବୁ ଭରି କରିକି ପୂଜା କରନ୍ତି। କାହାର କାହାର ପ୍ରଥମ ପାଳିରୁ ମାଣ ବସାଯାଏ, ତ କାହାର କାହାର ଅଛି ଶେଷ ପାଳିରେ କିମ୍ବା ତୃତୀୟ ପାଳିରେ ବସାନ୍ତି। କିଏ କିଏ ଗୋଟିଏ ପାଳିରେ ହିଁ ସବୁକିଛି ପୂଜାପୂଜି କରିକି ସାରନ୍ତି। ତ କାହା ଘରେ କେଉଁ ଟାଇପ୍ର ପୂଜା ଅଛି, ସେ ବିଷୟରେ ଟିକେ ନିଜ ଗୁରୁଜନମାନଙ୍କୁ ପଚାରି ବୁଝିନେବେ। କାହା କାହା ଘରେ ମାଣ ବି ବସାନ୍ତି ନାହିଁ, କାହିଁକିନା ଶାଶୁଙ୍କ ଠାରୁ ଉତ୍ତରାଧିକାରୀ ସୂତ୍ରରେ ମିଳିଥାଏ ମାଣ। ଯେହେତୁ ଯେତେବେଳେ ଶାଶୁ ଦିଅନ୍ତି, ତ ସେତେବେଳେ ହିଁ ମାଣ ବସେଇକି ପୂଜା କରନ୍ତି। ତ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ଚାଉଳ ବଟାରେ ଟିକେ ଏମିତି ଖଡ଼ି ମିଶାଇ ଦେଇଛି। ଖଡ଼ି ମିଶାଇବା ଦ୍ୱାରା ଆପଣମାନଙ୍କୁ ଏଇ କାରଣରୁ ଖଡ଼ି ମିଶାଯାଏ, ଯେତେବେଳେ ଆପଣ ବାହାରେ ଝୋଟି ଦିଅନ୍ତି, ସେ ସମୟରେ କୁକୁର କିମ୍ବା ଅନ୍ୟାନ୍ୟ ପ୍ରାଣୀ ଯେପରିକି ଆସିକି ଆପଣଙ୍କର ଝୋଟି ମାଡ଼ି ଦିଅନ୍ତି। ତ ଚାଉଳ ପିଠଉ ଦେଲେ ଝୋଟି ମାରା ହୁଏ। କାହାର କାହାର ପ୍ରଥମ ପାଳିରେ ହିଁ ମୁରୁଜ ଦିଆଯାଏ, ଆଉ ବାକି ସବୁ ପାଳିରେ ଚାଉଳ ପିଠଉ ଦିଆଯାଏ। ଆଉ କାହାର କାହାର ପ୍ରଥମ ପାଳିରୁ ହିଁ ଚାଉଳ ପିଠଉ ଅଛି। ସେଥିପାଇଁ ଆପଣ ଦୃଷ୍ଟିରେ ରଖି ଆପଣଙ୍କ ଗୁରୁଜନମାନଙ୍କୁ ପଚାରି ବୁଝି ସବୁବେଳେ ଏଇ କାମ ଗୁଡ଼ିକ କରନ୍ତୁ, ବହୁତ ଭଲ ଥିବ। ଆପଣମାନେ ପ୍ରଥମ ପାଳି ବୁଧବାର ଦିନ ହିଁ ଘରଟାକୁ ଲିପାପୋଛା କରିଦେବେ। ଆଉ ଲିପାପୋଛା କଲା ପରେ ଯାହା ସବୁ ଆପଣଙ୍କର ବିଧି ମୁତାବକ, ଯାହାର ମୁରୁଜ ଝୋଟି ଦିଆଯାଏ ମୁରୁଜ ଝୋଟି ଦେବେ, ଯାହାର ଚାଉଳରେ ମାନେ ଚାଉଳ ପିଠଉରେ ଝୋଟି ଦିଅନ୍ତି ତ ଚାଉଳ ପିଠଉରେ ଝୋଟି ଦେବେ। କିନ୍ତୁ ଝାଡ଼ୁଟାକୁ ସେଦିନ ବୁଧବାର ଦିନ ହିଁ ଧୋଇ ଦେଇକି ରଖିଥିବେ, ତ ଝାଡ଼ୁ ମାରିଲେ ଘରେ କିଛି ଅସୁବିଧା ନାହିଁ। ଆପଣମାନେ ବୁଧବାର ଦିନଠାରୁ ହିଁ ଆମ୍ବ ଡାଳ, ବରକୋଳି ପତ୍ର, ଦୁବ ଏସବୁ ଯୋଗାଡ଼ କରି ରଖିଥିବେ। ଆଉ ଆପଣଙ୍କର ପୂଜାରେ ବେଲ ଡାଳ ବି ଲାଗେ, ଅଁଳା ଡାଳ ବି ଲାଗେ, ଏସବୁ ଯୋଗାଡ଼ କରି ରଖିଦେଇଥିବେ। ତାପରେ ଆପଣମାନେ ଏମିତି କଣ୍ଟା ନଥିବା ପିଢ଼ା ଗୋଟେ ଯୋଗାଡ଼ କରି ରଖିଥିବେ, କିମ୍ବା ଆପଣଙ୍କ ଘରେ ଯଦି ପୁରୁଣା ପିତ୍ତଳର ଖଟୁଳି ଥାଏ କିମ୍ବା କାଠର ବି ଖଟୁଳି କାହା କାହା ଘରେ ଥାଏ, ତ କାଠର ଖଟୁଳି ବି ବସାନ୍ତି ପୂଜାରେ। ସେସବୁ ଧୋଇ ଧାଇକି ରଖିଦେଇଥିବେ। ଆଉ ସବୁ ବିଭିନ୍ନ ପ୍ରକାର କପଡ଼ା ସବୁ ଦରକାର ହୁଏ। ନାଲି କନା, ଛିଟ ଥିବା କପଡ଼ା, ମାନେ ନାଲି କପଡ଼ା ବି ଦରକାର ହୁଏ। ଆମର ସବୁ କୁମ୍ଭ ବି ବସାନ୍ତି। ଏପରି ଗୁଆ ଦରକାର, ଆପଣ ଗୁଆ ବି ବସେଇ ପାରିବେ ଏମିତି। ଏଇଟା ପୁଞ୍ଜି ଗୁଆ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏପରି ଗୁଆ ବି ମିଳୁଛି। ଯଦି ଆପଣଙ୍କୁ ନ ମିଳେ, ଖାଲି ବି ଗୁଆ ଆପଣ 10ଟା ବି ବସେଇ ପାରିବେ। ଗୁଆ, ନଡ଼ିଆ, ପଇଡ଼ କିମ୍ବା ଯାହା ବି ଆପଣ ଏଇ ଯେଉଁ ଆପଣ ବସେଇବେ ଯେତେବେଳେ କୁମ୍ଭ, ସେଇ କୁମ୍ଭରେ ବାଢ଼ି ପାରିବେ। ଆଉ କୁମ୍ଭ ପାଇଁ ଆମ୍ବ ଡାଳ ଦରକାର। ଯେହେତୁ କି ଆମର ପ୍ରଥମ ପାଳି ବେଳକୁ ପ୍ରଥମାଷ୍ଟମୀ ଯାଇନଥାଏ, କାହା କାହା ଘରେ ଗେଣ୍ଡୁ ଫୁଲ ଦେବାର ନିୟମ ନାହିଁ ପ୍ରଥମାଷ୍ଟମୀ ପୂର୍ବରୁ, ତ ଗେଣ୍ଡୁ ଫୁଲ ଆପଣମାନେ ପୂଜା କରିପାରନ୍ତି। କିମ୍ବା ଆପଣଙ୍କ ଘରେ ଯଦି ସେଇ ପ୍ରକାର ନିୟମ ନାହିଁ, ପ୍ରଥମାଷ୍ଟମୀ ଅଛି, ତ ତାହେଲେ ଆପଣମାନେ ବିନା ଗେଣ୍ଡୁ ଫୁଲରେ ହିଁ ପୂଜା କରିବେ। ଦେଖନ୍ତୁ, ଏପରି କୁମ୍ଭ ଉପରେ ଆପଣ ପଇଡ଼ କିମ୍ବା ନଡ଼ିଆ କିମ୍ବା ବେଲ ବି ଦେଇକି ଆପଣ ଏମିତି ବସେଇ ପାରିବେ କୁମ୍ଭକୁ। ମଝିରେ ଆମ୍ବ ଡାଳଟିଏ ଥୋଇଦେବେ। ଏସବୁ ଭିଡ଼ିଓ ମୋର ପୂର୍ବ ବର୍ଷର ଭିଡ଼ିଓ ଥିଲା, ତ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ତା ସହିତ କ'ଣ କ'ଣ ସବୁ କରିବେ, କ'ଣ କ'ଣ ସବୁ ବିଧିବିଧାନ ଅଛି, ସବୁ ଆପଣମାନଙ୍କୁ ବତେଇ ଦେଉଛି। ଆମ ସାଇଡ଼୍ରେ ଏହିପରି ଚିତ୍ରା ହୋଇଥିବା ପିଢ଼ା, ଖଟୁଳି, ବେଲ ଆଉ ଏଇ ଯେଉଁ ନଡ଼ିଆ, ଏସବୁ ପ୍ରକାର ବିଭିନ୍ନ ପ୍ରକାର ସବୁ ଜିନିଷ ମିଳେ। ତ ଆମର ସାଇଡ଼୍ରେ ଏହିପରି ପୂଜା କରନ୍ତି, ମାନେ ମାଣବସା ଗୁରୁବାରରେ ଏସବୁ ଖଟୁଳି ପାଖରେ ବସେଇ ପୂଜା କରନ୍ତି ଆଉ ଏଇ ଟାଇପ୍ର ପୂଜା କରନ୍ତି। ଆପଣଙ୍କୁ ନ ମିଳିଲେ କିଛି ପରବାହ ନାହିଁ, କାହିଁକିନା ଆପଣମାନେ ଯାହା ସବୁ ଆପଣଙ୍କୁ ମିଳୁଛି ସେଇ ଟାଇପ୍ର ଆଣିକି ପୂଜା କରିବେ। ହାତୀ ଦରକାର, ହାତୀ ପୂଜା ପାଖରେ ହାତୀ ରଖନ୍ତି। ତ ଆପଣଙ୍କୁ ମିଳିଲେ ହାତୀ ଦୁଇଟା ଆଣିକି ରୂପା କିମ୍ବା ଆପଣଙ୍କୁ ସୁନାର, ଯଦି ଆପଣଙ୍କ ସାଧ୍ୟ ମୁତାବକ ଥାଏ, ସୁନାର ବି ରଖିପାରିବେ କିମ୍ବା ପିତ୍ତଳର ବି ମିଳେ, ତ ପିତ୍ତଳର ବି ରଖିପାରିବେ। ଆଜିକାଲି ତ ପ୍ରାୟତଃ ମିଳିଲାଣି ସବୁଠି ସବୁ ଜିନିଷ।
କଥାରେ ଅଛି, ଦେଶ କେ ଫାଙ୍କ ନଈ କେ ବାଙ୍କ। ସେପରି ମାନେ ଆପଣଙ୍କ ସାଇଡ଼୍ରେ କେଉଁ ଟାଇପ୍ର ପୂଜା ହେଉଛି, ଆପଣ ସେଇ ଟାଇପ୍ର ପୂଜା କରିବେ। କାହିଁକି ନା କାହାର କାହାର ଗୋଟିଏ ପାଳିରେ ଆରମ୍ଭ କରନ୍ତି, ଗୋଟିଏ ପାଳିରେ ଶେଷ କରନ୍ତି, କାହାର କାହାର ପୁରାପୁରି ସବୁଯାକ ପାଳି କରନ୍ତି। ତ ସେଇଥିପାଇଁ ଆପଣମାନେ ଆପଣଙ୍କ ଶାଶୁଙ୍କୁ କିମ୍ବା ଆପଣଙ୍କର ଗୁରୁଜନମାନଙ୍କୁ ପଚାରିକି ପୂଜା କରିବେ। ବ୍ରତ ପେଡ଼ି, ଆମ ସାଇଡ଼୍ରେ ଏମିତି ବ୍ରତ ପେଡ଼ି ରଖିକି ପୂଜା କରାଯାଏ। ଆପଣମାନେ ଏମିତି ବଡ଼ ବ୍ରତ ପେଡ଼ି ମିଳେ ବିଭିନ୍ନ ପ୍ରକାର, ବିଭିନ୍ନ ଷ୍ଟାଇଲର। ଦେଖନ୍ତୁ, ଆପଣମାନେ ଏମିତି ବ୍ରତ ପେଡ଼ିରେ ବ୍ରତ ରଖିକି ସେଇ ସାଇଡ଼୍ରେ ରଖିବେ ବ୍ରତ ପେଡ଼ିଟାକୁ ଖଟୁଳିର। ତ ଏଇ ଟାଇପ୍ର କରିକି ପୂଜା କରନ୍ତି। ଆପଣମାନେ ଯଦି ସୁଦଶା ବ୍ରତ କରୁଥିବେ, ତ ତାହେଲେ ଏମିତି ବ୍ରତ ପେଡ଼ି ମିଳେ କିମ୍ବା ପିତ୍ତଳର ବି କାହା କାହା ଘରେ ବ୍ରତ ପେଡ଼ି ଥାଏ, ତ ସେଇ ବ୍ରତ ପେଡ଼ି ରଖି ପୂଜା କରିବେ। କାହା କାହା ଘରେ ପିତ୍ତଳର ବି ବ୍ରତ ପେଡ଼ି ଥାଏ, ତ କାହା କାହା ଘରେ ବେତର ବି ବ୍ରତ ପେଡ଼ି ଥାଏ। ତ ଆପଣ ସେଥିରେ କିଛି ପରବା ନାହିଁ। ଯାହାର ଯେଉଁ ଘରେ, ମାନେ ଯାହା ପାଖରେ ଯେଉଁ ଜିନିଷ ଅଛି, ସେଥିରେ ପୂଜା କରିବା କଥା। ଆଉ ପୂର୍ବ ଦିନ, ମାନେ ବୁଧବାର ଦିନ ହିଁ ଆପଣମାନେ କଦଳୀ ପତ୍ର, ବେଲ ଡାଳ, ଅଁଳା ଡାଳ, ଆମ୍ବ ଡାଳ, ଆଖୁ, ଦୁବ, ବରକୋଳି ପତ୍ର ସବୁ ସଂଗ୍ରହ କରି ରଖିଦେଇଥିବେ। କାହିଁକିନା ଆପଣଙ୍କୁ ଗୁରୁବାର ଦିନ ପାହାନ୍ତିଆରୁ ପୂଜା କଲାବେଳକୁ ଏସବୁ କିଛି ଅସୁବିଧା ହେବନି। ଆଉ କାହା କାହା ଘରେ ଏମିତି ବାହାରେ ଏମିତି ଗୋଟେ ପିଢ଼ାରେ କିମ୍ବା ଗୋଟେ ପିତ୍ତଳ ଥାଳିରେ ଏମିତି ଠାକୁରଙ୍କୁ ବନ୍ଦାପନା କରି ନିଅନ୍ତି, କିମ୍ବା କାହାର କାହାର ଘରେ ଏମିତି ବସାନ୍ତି ଖାଲି ଠାକୁରଙ୍କ ପାଇଁ ବୋଲି, ଆଉ ପରେ ପୂଜା କରନ୍ତି। ତ ସେଇ ଟାଇପ୍ର ଆପଣମାନେ କରିପାରିବେ। ଆଉ ଆପଣଙ୍କର ଆଉ ଗୋଟେ ନିୟମ ଅଛି ଆମର, ମା ମହାଲକ୍ଷ୍ମୀଙ୍କ ପାଖରେ ଦୁବ ପୋଡ଼ି ଦିଅନ୍ତି। 10ଟା ଦୁବ ଏପରି ଗଣି ଗଣି ରଖିବେ। ସେଥିରେ 10ଟା ଅରୁଆ ଚାଉଳକୁ ଟିକିଏ ହଳଦୀ ଲଗେଇ ଦେଇଥିବେ, ଯେଉଁଟାକି ଆପଣଙ୍କୁ ଏମିତି ଗୋଟେ ନୂଆ ସୂତା ଆଣିକି ରଖିଥିବେ। ନୂଆ ସୂତା ରିଲ୍ରେ ଆପଣ କଦଳୀ ପତ୍ରରେ କିମ୍ବା ଆମ୍ବ ପତ୍ରରେ ଏମିତି ଗୋଟିଏ ଫୁଲ ଦେଇକି ନୂଆ ସୂତା ରିଲ୍ରେ ସେଟାକୁ ଭଲସେ ଗୁଡ଼େଇକି ବାନ୍ଧିଦେବେ, ଯେଉଁଟାକି ଆପଣ ଠାକୁରଙ୍କ ପାଖେ ରଖିବେ। ଯେତେବେଳେ ଫୁଲ, ଦୁବ ଯାହା ବି ଆପଣ ଆଣିକି ରଖିଥିବେ, ସେସବୁ ଯେଉଁ ଦେବା ସମୟରେ ଏଇ ଦୁବ ପୁଡ଼ିଟାକୁ ବି ଠାକୁରଙ୍କ ମଥାରେ ରଖିବେ। ଯଦି ଆପଣ ଫୁଲ, ବିଭିନ୍ନ ପ୍ରକାର ଫୁଲ କଲେକ୍ସନ୍ କରି ତ ପ୍ରାୟତଃ ସମସ୍ତେ ରଖନ୍ତି, ଆପଣଙ୍କ ଇଚ୍ଛା ମୁତାବକ ରଖିପାରିବେ। ଚାରିପାଳି ଗୁରୁବାର ପାଇଁ ଗୋଟେ ନୂଆ ସୂତା ରିଲ୍ ଆଣିକି ରଖିଦେଇଥିବେ, କାହିଁକିନା ସେଥିରେ ଆପଣ ଫୁଲ ଗୁନ୍ଥିକି ବି ଠାକୁରଙ୍କୁ ଦେଇପାରିବେ, ଆପଣ ତୋରଣ ବି ସଜେଇ ପାରିବେ ଫୁଲରେ କିମ୍ବା ଆମ୍ବ ଡାଳରେ। ତ ଆପଣମାନେ ଯେତେବେଳେ ବି ଆପଣ ଗୁରୁବାର, ମାଣବସା ଗୁରୁବାର କରୁଛନ୍ତି, ତ ସବୁ ଜିନିଷ ନୂଆ ରୂପରେ ବ୍ୟବହୃତ ହୋଇଥାଏ। ତ ସେସବୁ ଆପଣମାନେ ସଂଗ୍ରହ କରି ରଖିଥିବେ। ଏହିପରି ଫୁଲ ବି ଗୁନ୍ଥିଦେବେ ଠାକୁରଙ୍କ ପାଇଁ। ଯଦି ଆପଣଙ୍କର ମାଣ ଥାଏ ତ ମାଣରେ ବସେଇବେ, ଫଟୋ ଥାଏ ତ ଫଟୋରେ ବସେଇବେ। ଏହିପରି ଆପଣମାନେ ସବୁ ଗୁନ୍ଥିକି ଫୁଲମାଳ ଦେଇପାରିବେ ଠାକୁରଙ୍କୁ। ମା ମହାଲକ୍ଷ୍ମୀ ହେଉଛନ୍ତି ଧନ, ସମ୍ପତ୍ତି, ଶାନ୍ତି ଆଉ ସମୃଦ୍ଧିର ପ୍ରତୀକ। ଆମ ହିନ୍ଦୁ ଧର୍ମ ଅନୁସାରେ ଏଇ ପ୍ରକାର ମାନନ୍ତି ମା ମହାଲକ୍ଷ୍ମୀକୁ। ଆଉ ଏଇଥିପାଇଁ ତ ହିଁ ଆମେ ମାଣବସା ଗୁରୁବାର ପୂଜା କରିକି ଆମ ଘରର ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁ ବଢ଼େଇ ପାରିବା। ଆପଣମାନେ ତ ପୁରାଣରେ ପଢ଼ିଥିବେ, ମାର୍ଗଶିର ମାସ ଆମ ଓଡ଼ିଆମାନଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ମାସ। ଆଉ ସେଥିରେ ମାର୍ଗଶିର ମାସର ପ୍ରଥମ ଗୁରୁବାର ଆଦ୍ୟ ଗୁରୁବାର ପ୍ରଧାନ ବୋଲି ଲେଖା ବି ହୋଇଛି। ତ ସେଥିପାଇଁ ଆପଣମାନେ ପ୍ରଥମ ପାଳି ଗୁରୁବାର ହିଁ ସବୁ ପ୍ରକାର ସଜେଇକି ଯାହା ସବୁ ଜିନିଷ ଯୋଗାଡ଼ କରାଯାଏ ତ ରଖିଦେଇଥିବେ। ଯଦି ଆପଣମାନେ ଜାଣିନାହାନ୍ତି ତ କ'ଣ କ'ଣ ସବୁ ଦରକାର, ମୋର ଗୋଟେ ଭିଡ଼ିଓ ଅଛି, ତା ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଦେଖି ନେଇକି ଜାଣିଯିବେ। ମୋର ବିଭିନ୍ନ ପ୍ରକାର ମାଣବସା ଗୁରୁବାରର ଭିଡ଼ିଓ ଗୁଡ଼ିକ ଅଛି, ଆପଣମାନେ ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିଲେ ନିଶ୍ଚୟ ଜାଣିଯିବେ। ଆଉ ଯାହା ସବୁ ଦରକାର ହୁଏ ସେଥିରେ ସବୁ ବର୍ଣ୍ଣନା ବି ମୁଁ କରିକି ରଖିଛି। ଆପଣଙ୍କୁ ଯେପରି ଭାବେ ଫୁଲ ମିଳିଲା, ଯେମିତିକି ଗେଣ୍ଡୁ ଫୁଲ ଆମର ରହିଲା, ପଦ୍ମ ଫୁଲ, କଇଁ ଫୁଲ, ଏସବୁ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତ ସେସବୁ ଆପଣମାନେ ଦେଇପାରିବେ। କାହା କାହା ଘରେ ପ୍ରଥମ ପାଳିରୁ ହିଁ ଅନ୍ନ ଭୋଗ ହୋଇଥାଏ, କାହା କାହା ଘରେ ଦ୍ୱିତୀୟ ପାଳିରୁ ଲାଗି ହୁଏ। ତ କାହା କାହା ଘରେ କେଉଁ ପ୍ରକାର ନିୟମ ଥାଏ, ତ ସେଇ ପ୍ରକାର ନିୟମରେ କରିବେ। ଦେଖନ୍ତୁ, ଏଠାରେ ମୁଁ ମୋର ପ୍ରଥମ ପାଳିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ, ମାନେ ଅନ୍ନ ବ୍ୟଞ୍ଜନ ସବୁ ବାଢ଼ିଥିଲି। ଆମ ଶାଶୁଘରେ ପ୍ରଥମ ପାଳିରେ ମଣ୍ଡା ପୂଜା ହେଉଛି, ତ ଏହିପରି ମୁଁ ବାଢ଼ିଥିଲି। ତ ମାଣବସା ଗୁରୁବାର ବିଷୟରେ ଯଦି ଆପଣମାନଙ୍କୁ ଅନ୍ୟ କିଛି ଜାଣିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଲେ ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ ଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଆପଣମାନଙ୍କୁ ମୋର ଅନୁରୋଧ ରହିଲା। ମୁଁ ଶର୍ମିଷ୍ଠା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଶର୍ମିଷ୍ଠାକୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।